ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତये ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମ ହରିମ୍। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ସୁପ୍ରଭାତ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଅତ୍ୟନ୍ତ ପବିତ୍ର ମାସ, এই ପବିତ୍ର ମାସ ହେଉଛି ମହାକାର୍ତ୍ତିକ ମାସର ସମସ୍ତ ପୁଣ୍ୟ ଆଶା ନେଇ ଆଗନ୍ତୁକ ଦର୍ଶନାର୍ଥୀ ଭକ୍ତମାନେ ଆଜି ମହାପ୍ରଭୁଙ୍କର ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ ଦ୍ୱାର ଫିଟେଇ ତାଙ୍କର ଗୋଟିଏ ଉପରେ ଗୋଟିଏ ନୀତି ଯାହା ହେବା କଥା ପ୍ରଭୁଙ୍କର ବଢ଼ିଛି। ଅବକାଶ, ମଙ୍ଗଳ ଆଳତୀ ସବୁକିଛି ପ୍ରତ୍ୟେକ ଦିନ ଯେମିତି ହୋଇଥାଏ ମହାପ୍ରଭୁଙ୍କର, ସେଇଭଳି ଭାବରେ ଆଜି ବି ମଧ୍ୟ ମହାପ୍ରଭୁଙ୍କର ସେ ସମ୍ପୂର୍ଣ୍ଣ ଦୈନନ୍ଦିନ ନୀତି ସମ୍ପନ୍ନ ହେଇ ମହାକାର୍ତ୍ତିକର ବେଶ ଯେଉଁ ରାଧା ଦାମୋଦର ବେଶ ମଧ୍ୟ, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କ ମନରେ ତତ୍ପରତା ରହିଛି। ବର୍ଷା ତ ରହିଛି, ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। ଏଇ ଟିକିଏ ପୂର୍ବରୁ ଆପଣ ତ ଦେଖୁଥିଲେ ହଠାତ୍ ଅସରାଏ ବର୍ଷା ହେଲା। ଏ ବର୍ଷା ମୂଷଳ ଧାରାରେ ବର୍ଷା, ସତେ ଯେମିତି ଶ୍ରାବଣର ଧାରା, ପୁଣି ଖରା ହେଇଗଲା। ଏଇଲେ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଖରା ପଡ଼ିଛି ସିଂହଦ୍ୱାରର ପୂର୍ବଦ୍ୱାରରେ ଖରା ପଡ଼ିଛନ୍ତି, ସୂର୍ଯ୍ୟଙ୍କର କିରଣ। କେତେବେଳେ ଘୋର ଅନ୍ଧକାର ଭିତରେ ବର୍ଷା, ପ୍ରବଳ ବର୍ଷା, ପୁଣି ମୁହୂର୍ତ୍ତକ ମଧ୍ୟରେ ପ୍ରଭୁଙ୍କର ପୁଣି ଖରା, ଖରା ବର୍ଷା, ବର୍ଷା ଖରା ଲାଗି ରହିଛି। ଯେମିତି ସଂସାର ଭିତରେ ଭଲ ମନ୍ଦ, ମନ୍ଦ ଭଲ, ସୁଖ ଦୁଃଖ, ଦୁଃଖ ସୁଖ ଲାଗି ରହିଥାଏ, ସେମିତି ମଧ୍ୟ ଖରା ବର୍ଷା, ବର୍ଷା ଖରା ଲାଗି ରହିଛି। ପତିତପାବନ ଦେବ ନାରାୟଣଙ୍କର ସମ୍ପୂର୍ଣ୍ଣ ଆମେ ଦର୍ଶନ ପ୍ରାପ୍ତ ହେଲେ। ଅନ୍ଧକାର କୋଠରୀ ଭିତରେ ପ୍ରଭୁ ଥିଲେ, ତାଙ୍କର ଅବକାଶ ବେଶରେ ପ୍ରଭୁ ଅଛନ୍ତି। ଭକ୍ତମାନେ ଯେଉଁ ଅସରାଏ ବର୍ଷା ହେଲା ଓଦା ହେଇଗଲେ, ସେଥିପ୍ରତି ମଧ୍ୟ ଦୁଃଖ ନାହିଁ, ଆନନ୍ଦ। ଇଏ କୃପାର ଜଳ କହିକି ସ୍ନାନ କରୁଛନ୍ତି, ଓଦା ହେଉଛନ୍ତି। ପୁରୀକି ଆସି ଜଗନ୍ନାଥଙ୍କର ଦର୍ଶନାର୍ଥୀ ହେଇଥିବା ଦର୍ଶନ ସମୟରେ ବା ପୁରୀକି ଆସିବା ସମୟରେ ବର୍ଷା ହେଲା, ସେ ବର୍ଷାକୁ ସମସ୍ତେ ଅପେକ୍ଷା କରନ୍ତି। କୃପାର ଜଳ ସ୍ୱରୂପରେ ଶରୀର ସାରା ସେ କୃପା ଜଳକୁ ସିଏ ପକେଇଥାନ୍ତି। ତେଣୁ ମହାକାର୍ତ୍ତିକ ମାସର ଯେଉଁ ପୁଣ୍ୟ ମାସ ବୋଲି ଆମେ କହୁଛେ, ସେ ପୁଣ୍ୟ ମାସରେ ପ୍ରଭୁଙ୍କର ଦର୍ଶନ, ରାଧା ଦାମୋଦରଙ୍କର ଦର୍ଶନ ଆମେ କରିବା ନାଇଁ। ତେଣୁ ରାଧା ଦାମୋଦରଙ୍କର ଦର୍ଶନ ଯେତେବେଳେ କରୁଛେ, ଆଜି ବିଷୟବସ୍ତୁ କ'ଣ ରହିଛି ଜାଣିବା କଥା, ବିଷୟବସ୍ତୁ ତାପରେ ଜାଣିବା କଥା ଯେ 12 ମାସରେ 13 ଜାତ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା। କାରଣ 12 ମାସେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥ ସବୁଠି ରହିବେ। ଏମିତି କୌଣସି ପର୍ବ, ଉତ୍ସବ, ମହୋତ୍ସବ, ପର୍ବାଣୀ ନାହିଁ ମହାପ୍ରଭୁଙ୍କୁ ନେଇ ନ ହେଇଛି, ସବୁଠି ଥିବେ। ତେଣୁ କୁହାଯାଏ 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ତାଙ୍କୁ ନେଇକି ଦ୍ୱାଦଶ ଯାତ୍ରା, ତାଙ୍କୁ ନେଇକି ଇଏ ପର୍ବ, ତାଙ୍କୁ ନେଇକି ତାଙ୍କର ସମସ୍ତ ରୀତିନୀତି ସବୁକିଛି। ତେଣୁ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ପ୍ରଥମ ଯାତ୍ରା, ଆଦ୍ୟ ଯାତ୍ରା ପ୍ରଭୁଙ୍କର ସ୍ନାନ ଯାତ୍ରା, ପ୍ରଥମ ଯାତ୍ରା। ତେଣୁ କୁହାଯାଏ ସ୍ୱଦେହରେ ପ୍ରଭୁ ଆସିଥାନ୍ତି। ରଥଯାତ୍ରା, ସ୍ନାନ ଯାତ୍ରା, ଦୁଇଟି ଯାତ୍ରାରେ ପ୍ରଭୁ ଆସିଥାନ୍ତି। ତେଣୁ ଆହୁରି ଅନେକ ଯାତ୍ରା ଅଛି ପ୍ରଭୁଙ୍କର। ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ଅନେକ ଯାତ୍ରା ଆମେ କହୁଛେ ନାଇଁ। ପ୍ରତ୍ୟେକ ଯାତ୍ରାରେ ଭକ୍ତ ଅଶେଷ କୃପା ପ୍ରଭୁଙ୍କର ପ୍ରାପ୍ତି ହେଇଥାନ୍ତି। ଯେତେ ପ୍ରକାର ଯେଉଁ ଯାତ୍ରା ଆମେ କହୁଛେ, ପ୍ରତ୍ୟେକ ଯାତ୍ରାରେ 12 ମାସରେ ଯେଉଁ ଦ୍ୱାଦଶ ଯାତ୍ରା ଭିତରେ ପ୍ରଭୁଙ୍କର କୃପାକୁ ଲାଭ କରିବା ପାଇଁ ଭକ୍ତମାନେ ମଧ୍ୟ ଆଗମନ କରିଥାନ୍ତି।
ଏ ପରମ ପାବନ ପବିତ୍ର ଶ୍ରୀକ୍ଷେତ୍ର ଧାମକୁ। ଶ୍ରୀକ୍ଷେତ୍ର ଧାମକୁ ଆସିଥାନ୍ତି, କାରଣ ଇଏ ହେଉଛି ସର୍ବେଷାଂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ର ଇଏ, ଶ୍ରୀ ପୁରୁଷୋତ୍ତମ ବୋଲି ଆମେ କହିଛେ। ଶ୍ରୀ ଅର୍ଥାତ ଶ୍ରେଷ୍ଠ। ତେଣୁ ୟାଙ୍କର ଯାତ୍ରା ମଧ୍ୟ ଯେତେ କରନ୍ତି 12 ମାସରେ 13 ଯାତ୍ରା, ସବୁ ଯାତ୍ରା ଶ୍ରେଷ୍ଠତ୍ୱ ଭିତରେ ରଥଯାତ୍ରା, ସ୍ନାନ ଯାତ୍ରା ହେଉଛି ଶ୍ରେଷ୍ଠତ୍ୱ। ଏଥିପାଇଁ ପ୍ରଭୁ ନିଜେ, ପ୍ରଭୁଙ୍କର ନିଜ ସ୍ୱଦେହରେ ପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତିନି। ଆଉ ଯେତେ ସ୍ନାନ ଗୁଣ୍ଡିଚା ବା ସ୍ନାନ ରଥ ଛାଡ଼ିଦେଲେ ପ୍ରଭୁ ଆଦେଶ ପ୍ରଦାନ କରନ୍ତି। ବିଜେ ପ୍ରତିମା ମାନେ ରହିଛନ୍ତି, ବିଜେ ପ୍ରତିମାମାନଙ୍କୁ ମହାପ୍ରଭୁ ଆଦେଶ ପ୍ରଦାନ କରିବେ। କିନ୍ତୁ ଯେତେବେଳେ ସ୍ନାନ ଏବଂ ରଥଯାତ୍ରା ଆସେ, ପ୍ରଭୁ ଆଉ ଆଦେଶ ନାହିଁ, ନିଜେ ଆସିଥାନ୍ତି। କାରଣ ଭକ୍ତଙ୍କୁ ଦେଖା କରିବେ, ଭକ୍ତଙ୍କ ସହିତ ମିଶିବେ, ଭକ୍ତଙ୍କର ଭଲ ମନ୍ଦ ଭକ୍ତଙ୍କୁ ଆପଣାର କରିବେ, ଭକ୍ତ ତାଙ୍କୁ ଆପଣାର କରିବ। ଏ ଭାବ ନେଇ କରୁଣାକର ତାଙ୍କର ବାହାରି ଆସନ୍ତି ରତ୍ନ ସିଂହାସନକୁ ଛାଡ଼ି ସେ ଆସିଯାଆନ୍ତି ବଡ଼ଦାଣ୍ଡକୁ ରଥାରୂଢ଼ ହେବା ପାଇଁ। ରଥାରୂଢ଼ ହେବେ ସିଏ, ରଥରେ ବିରାଜମାନ କରିବେ କିଏ? ପ୍ରଭୁ କାଳିଆ ସାଆନ୍ତ। ତେଣୁ ପ୍ରଭୁଙ୍କର ସେମିତି ଚନ୍ଦନ ଯାତ୍ରା, ବୈଶାଖ ମାସ ଆସିଗଲେ ମହାପ୍ରଭୁଙ୍କର ପ୍ରଚଣ୍ଡ ରୌଦ୍ରତାପ, ଗ୍ରୀଷ୍ମ ପ୍ରଭାବ ହୋଇଥାଏ। ତେଣୁ ଗରମରୁ ପ୍ରଭୁଙ୍କର ରକ୍ଷା ପାଇବା ପାଇଁ, ଜୀବଜଗତକୁ ରକ୍ଷା କରିବା ପାଇଁ, ସକଳ ପ୍ରାଣୀଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ନିଜେ, ତାଙ୍କୁ କ'ଣ ସତରେ ଗରମ ହୁଏ ନା ତାଙ୍କୁ ସତରେ ଶୀତ ହୁଏ? ସେ ମାନବୀୟ ଲୀଳା କୁହାଯାଏ। ପ୍ରଭୁ ମାନବୀୟ ଲୀଳା ଏଠି ଶ୍ରୀକ୍ଷେତ୍ରରେ କରିଥାନ୍ତି, ଶ୍ରୀ ସହ ମାନୁଷ ଲୀଳୟା। ତେଣୁ ତାଙ୍କର ଆଚରଣ ଉଚ୍ଚାରଣ ସବୁକିଛି ଦୈନନ୍ଦିନ ନୀତିରେ ମଧ୍ୟ ଦେଖିବେ, ଠାକୁର ଶୋଇବେ, ଠାକୁର ଉଠିବେ, ଏସବୁ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଏ ନା। ନିଦ୍ରାରୁ ସେ ଉଠିଲା ପରେ ଦାନ୍ତ ଘଷିବେ, ଏ ନୀତି ମଧ୍ୟ ଅବକାଶ ନୀତି ଯେଉଁ ବର୍ତ୍ତମାନ ପତିତପାବନ ଦେବଙ୍କର ଆପଣ ଦେଖୁଛନ୍ତି, ଯେଉଁ ପତିତପାବନ ଦେବ ଗୁମୁଟରେ ବସିଛନ୍ତି, ଗୁମୁଟରେ ବସି ତାଙ୍କର କ'ଣ କରୁଛନ୍ତି ନା ତାଙ୍କର ଅବକାଶ ବେଶ ଇଏ ମହାପ୍ରଭୁଙ୍କର ପ୍ରଥମ ବେଶ ଇଏ ହେଉଛି ମହାପ୍ରଭୁଙ୍କର। ଏ ପ୍ରଥମ ବେଶରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ତାପରେ ସ୍ନାନ ବଢ଼ିବା ପରେ ସେ ତାଙ୍କର ଅନ୍ୟାନ୍ୟ ବେଶ ରହିଛି, କିନ୍ତୁ ପ୍ରଥମ ବେଶ ହେଉଛି ତାଙ୍କର ଏଇ ଅବକାଶ ବେଶ। ଅବକାଶ ବେଶରେ ମହାପ୍ରଭୁଙ୍କର ବସ୍ତ୍ର ମଧ୍ୟ ରହିଥାଏ। ସ୍ୱତନ୍ତ୍ର ବସ୍ତ୍ରରେ ମହାପ୍ରଭୁ ତାଙ୍କର ବେଶ ଶୃଙ୍ଗାର ହେବେ। ତେବେ ଆମେ କହିଲେ ପ୍ରଭୁଙ୍କର ଯାତ୍ରା, ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା। ସ୍ନାନ ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ। ତେଣୁ ଜ୍ୟେଷ୍ଠ ମାସ ଆସିଲେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ସ୍ନାନ ଯାତ୍ରା। ଯେଉଁ ସ୍ନାନ ଯାତ୍ରାର ନୀତି, ସ୍ନାନ ଯାତ୍ରାର ବିଧାନ ଅନେକ କିଛି ରହିଥାଏ। ସ୍ୱତନ୍ତ୍ର ଭାବରେ ମଣ୍ଡପଟିଏ ଅଛି, ସ୍ନାନ ମଣ୍ଡପ। ରତ୍ନ ମଣ୍ଡପରୁ ପ୍ରଭୁ ସ୍ନାନ ମଣ୍ଡପକୁ ଯାତ୍ରା କରିବେ। ସ୍ୱତନ୍ତ୍ର ଭାବରେ ଚାରମାଳ ବନ୍ଧାଯିବ। ଶ୍ରୀଅଙ୍ଗ ଦୈତାପତି ସେବକ ତାଙ୍କର ମହାପ୍ରଭୁଙ୍କର ପହଣ୍ଡି କରି ସ୍ୱତନ୍ତ୍ର ଭାବରେ ପହଣ୍ଡି ହେଇ ଆସି ସ୍ନାନ ମଣ୍ଡପରେ ବସିବା ପରେ ସ୍ୱତନ୍ତ୍ର କୂପରୁ ଜଳ, ସୁନା କୂଅରୁ ଜଳ ସମ୍ପୃକ୍ତ ସେବକମାନେ ଜଳକୁ ସଂସ୍କାର କରି ଅଧିବାସ କରି ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ସ୍ନାନ କରିଦିଅନ୍ତି। ସେ ହେଉଛି ମହାପ୍ରଭୁଙ୍କର ଆଦ୍ୟ ପ୍ରଥମ ଯାତ୍ରା, ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ପରେ ମହାପ୍ରଭୁଙ୍କର ଅଣସର ଘରକୁ ତାଙ୍କର ବିଜେ ହେଇଥାନ୍ତି। ଅସୁସ୍ଥ ହେବେ, ଅସୁସ୍ଥ ପରେ ପୁଣି ସୁସ୍ଥ ହେବେ। 15 ଦିନ ଅସୁସ୍ଥତା ପରେ ବିବିଧ ପ୍ରକାର ତାଙ୍କର ସମ୍ପୃକ୍ତ ସେବକ ଅଙ୍ଗଲାଗି ଦୈତାପତି ସେବକ ସେବା ଶୁଶ୍ରୂଷା କରେ। ମହାପ୍ରଭୁ 15 ଦିନ ପରେ ସୁସ୍ଥ ହେବେ। ସୁସ୍ଥ ହେଲା ପରେ ତାଙ୍କର ଦ୍ୱିତୀୟ ଯାତ୍ରା ହେଉଛି ରଥରେ ଆସିବେ। ତେଣୁ ରଥାରୂଢ଼ ହେବା ପାଇଁ ପ୍ରଭୁଙ୍କର ଯେଉଁ ଗୋଟିଏ ଯାତ୍ରା ପ୍ରଭୁ କରନ୍ତି, ସେ ଯାତ୍ରା ହେଉଛି ନବଦିନାତ୍ମକ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ରଥଯାତ୍ରା। ମା ମାନେ ବସି ଯାଇଛନ୍ତି ବୃନ୍ଦାବତୀର ଚଉରା ମୂଳରେ, ଚତୁଃପାର୍ଶ୍ୱରେ ମା ବସିଛନ୍ତି। ଇଏ ବରଷା ବାତ୍ୟା ଦିନ, ଭୟ ଥିଲେ ବି ଭୟ ନାହିଁ, ଶ୍ରୀକ୍ଷେତ୍ରରେ ଆମେ ଅଛୁ।
ଶ୍ରୀକ୍ଷେତ୍ରରେ ଆମେ ରହିଛୁ, ଭୟ ଥିଲେ ବି ଭୟ ନାହିଁ। କାହିଁକି ଭୟ ନାହିଁ ନା ପ୍ରଭୁଙ୍କର ଶରଣାପନ୍ନ ଆମେ ହେଇଛୁ, ପୁଣି ବୃନ୍ଦାବତୀଙ୍କ ପାଖରେ ବସିଛୁ। ଯିଏ ତୁଳସୀ ହାତରେ ଧରିଥାଏ କି ତୁଳସୀ ମାଳଟିଏ ପ୍ରଭୁଙ୍କୁ ଚିନ୍ତା କରି ମନ୍ଦିରକୁ ଆସିଥାଏ, ତାର ସୁଗମ ପଥ, ତା ପଥକୁ ପରିଷ୍କାର କରିଦିଅନ୍ତି ମହାପ୍ରଭୁ। କେମିତି ତା ହସ୍ତରୁ ସେ ବାହୁ ପ୍ରସାରିତ କରି ତାଙ୍କର ତୁଳସୀ ମାଳ ନେବେ, ଅଙ୍ଗରେ ଲଗେଇବେ, ମହାପ୍ରଭୁଙ୍କର ଚିନ୍ତା ବଢ଼ି ଯାଇଥାଏ। ତୁଳସୀ ମାଳଟିଏ ଧରିଥିବେ, ତୁଳସୀ ପତ୍ର ଟିକେ ଯଦି ଆଣିଥିବେ ପ୍ରଭୁଙ୍କ ପାଇଁ। ତେଣୁ ଇଏ ତୁଳସୀ ରସିକ, ତୁଳସୀ ପ୍ରିୟ ଜଗନ୍ନାଥ ସଦା ସର୍ବଦା ତୁଳସୀକି ସସମ୍ମାନ ତାଙ୍କର ମସ୍ତକରେ ଧାରଣ କରିଛନ୍ତି ଏବଂ ତୁଳସୀ ମୂଳରେ ସିଏ ବି ମଧ୍ୟ ରହନ୍ତି, ତୁଳସୀ ବୃକ୍ଷରେ ପ୍ରଭୁ ମଧ୍ୟ ରହନ୍ତି ଏବଂ ତୁଳସୀ ବୃକ୍ଷ ଶେଷରେ ନାରାୟଣ ରୂପ ନିଅନ୍ତି। ତୁଳସୀ ଗଛ ଯେତେବେଳେ ଆମେ କହୁ ବୟସ ହେଇଗଲା, ତୁଳସୀ ଗଛ ନାରାୟଣ ପ୍ରାପ୍ତି ହୁଅନ୍ତି। କିନ୍ତୁ ସେଇ ତୁଳସୀ ବୃକ୍ଷ ମୂଳରେ ମା ମାନେ ହବିଷ ବ୍ରତଧାରୀ ମା ମାନେ ବସିଛନ୍ତି। ଖାଲି ତ ବସିନାହାନ୍ତି, ଖାଲି ବସିଛନ୍ତି କି ନା, କି ତାଳିଟିଏ ମାରୁଛି, କିଏ ବହି ଟିକେ ପଢ଼ୁଛନ୍ତି, କିଏ ଆନନ୍ଦରେ ପ୍ରସନ୍ନ ଚିତ୍ତରେ ଧ୍ୟାନସ୍ଥ ହେଇଯାଇଛନ୍ତି ସେ ରାଧାକୃଷ୍ଣଙ୍କ ରାଇ ଦାମୋଦର। ଏବଂ ଆଉ ଜଣେ ମା ଦଧି ମନ୍ଥନ କରି ଦଧି ଖୁଆଉଛନ୍ତି। ଦଧି ମନ୍ଥନ ହେବ, କଉଡ଼ି ଖେଳ ହେବ, ଦୋଳି ଖେଳ ହେବ, ଏସବୁ ଯେଉଁ କୁହାଯାଏ ଭଗବାନ କୃଷ୍ଣଙ୍କର ଉପାସନା ଭିତରେ ସେ ଯେଉଁ ମାର କର୍ତ୍ତବ୍ୟ, ମାର ସ୍ନେହ ସେ ଅନୁଭବ କରନ୍ତି, ସତେ ଯେମିତି ଭଗବାନ କୃଷ୍ଣ ତାଙ୍କର ପାଖରେ ଅଛନ୍ତି। ମାଟିଏ ଚିନ୍ତା କରେ ମୋର ପିଲା ମୋ ପାଖରେ ରହୁ। ଏପଟେ ବୃନ୍ଦାବତୀଙ୍କର ପୂଜା ଚାଲିଛି, ଏପଟେ ପତିତ ପାବନ ଦେବ ନାରାୟଣଙ୍କର ପୂଜାପଣ୍ଡା ସେବକ ତାଙ୍କର ଦୈନନ୍ଦିନ ନୀତିରେ ପ୍ରଭୁ ଯେତେବେଳେ ଅବକାଶ ବେଶରେ ଅଛନ୍ତି, ସେ ବେଶରେ ଥାଇ ଯାହା ଯାହା ତାଙ୍କର ସ୍ନାନଠୁ ଆରମ୍ଭ କରି ମନ୍ତ୍ର ସ୍ନାନ ପର୍ଯ୍ୟନ୍ତ ସବୁ ସମ୍ପାଦନ କରିବେ। ଏପଟେ କିନ୍ତୁ ତୁଳସୀ ବୃକ୍ଷକୁ ଦେଖୁଛନ୍ତି କ'ଣ, ଗେଣ୍ଡୁ ଫୁଲରେ ସଜେଇଛନ୍ତି, ଗେଣ୍ଡୁ ଫୁଲଟିଏ ଲାଗିଛି ଏବଂ ଚୁଡ଼ି ଯେଉଁ ଶଙ୍ଖା କୁହାଯାଏ, ଶଙ୍ଖା ସିନ୍ଦୁର। ଶଙ୍ଖା ସିନ୍ଦୁର ହେଉଛି ମାଙ୍କର ଭୂଷଣ। ଜଣେ ନାରୀର ଭୂଷଣ ହେଉଛି ଶଙ୍ଖା ଏବଂ ସିନ୍ଦୁର। ସିନ୍ଦୁର ଶଙ୍ଖା ପାଇଁକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ପ୍ରଭୁ ଏ ଶଙ୍ଖା ସିନ୍ଦୁର କେମିତି ବଜ୍ର ହେବ, ଏ ଶଙ୍ଖା ସିନ୍ଦୁରର ସୁରକ୍ଷା ଆପଣଙ୍କର। ଜଣେ ମାର, ଜଣେ ନାରୀର ଶଙ୍ଖା ସିନ୍ଦୁର ଚାଲିଗଲା ପରେ ତାର ସର୍ବସ୍ୱ ଚାଲିଯାଏ। ତେଣୁ ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ ଶଙ୍ଖା ସିନ୍ଦୁର ଥାଇକି, ଶଙ୍ଖା ସିନ୍ଦୁର ଥାଇକି ସେ ଇହଧାମ ତ୍ୟାଗ କରି ପ୍ରଭୁଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିଥାନ୍ତି। ଏପଟେ ପତିତ ପାବନ ଦେବଙ୍କର ସ୍ନାନ ନୀତି ବଢ଼ିବା ପରେ କିଛି ନୈବେଦ୍ୟ, ପକ୍ୱ ଫଳ ଆହାର ନୈବେଦ୍ୟ ସ୍ୱରୂପରେ ପୂଜାପଣ୍ଡା ସେବକ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପତିତ ପାବନ ଦେବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛନ୍ତି। ମା ମାନେ ମଧ୍ୟ ଭଗବାନ କୃଷ୍ଣଙ୍କ ପାଇଁ, ନାରାୟଣଙ୍କ ପାଇଁ, କାରଣ ଲକ୍ଷ୍ମୀ ନାରାୟଣଙ୍କର ପୂଜା ମଧ୍ୟ କରନ୍ତି, ହର ପାର୍ବତୀଙ୍କର ପୂଜା ମଧ୍ୟ କରନ୍ତି। ଲକ୍ଷ୍ମୀ ଏବଂ ନାରାୟଣ, ସେ ନାରାୟଣଙ୍କୁ ଉପାସନା କଲା ଭିତରେ ଏବଂ କଦଳୀ ପତ୍ରରେ ତାଙ୍କର ଗଜା ମୁଗଠୁ ଆରମ୍ଭ କରି ପାଚିଲା କଦଳୀ, ସେଉ, ବିଭିନ୍ନ ପ୍ରକାର ପାଚିଲା ଫଳ ସଶ୍ରଦ୍ଧାରେ ଭଗବାନଙ୍କ ଉଦ୍ଦେଶ୍ୟରେ ତାଙ୍କର ବାଢ଼ିଛନ୍ତି ଏବଂ ଫଟୋ ମଧ୍ୟ ରଖିଛନ୍ତି। କୃଷ୍ଣଙ୍କର ଫଟୋ, ହର ପାର୍ବତୀଙ୍କର ଫଟୋ ଏବଂ ଲକ୍ଷ୍ମୀ ନାରାୟଣଙ୍କର ଫଟୋ, ଏସବୁ ବୃନ୍ଦାବତୀ ମୂଳରେ ହିଁ ସେ ତାଙ୍କର ବସି ଧର୍ମର ମାସରେ ସେ ତାଙ୍କର ଧର୍ମ ଉପାର୍ଜନ କରୁଛନ୍ତି। ପ୍ରଭୁ ଯେତେବେଳେ କୁହନ୍ତି, କାରଣ ଧର୍ମ ବଳ ହିଁ ସବୁଠୁ ହେଉଛି ମହାବଳ। ଯଦି ମହାବଳ କହିବା, ଯେତେ ପ୍ରକାର ବଳ, ଯେତେ ପ୍ରକାର ଅଛି, ଧର୍ମବଳ ପାଖରେ କେହି ବା ଧର୍ମବଳ ସମକକ୍ଷ କେହି ହେବେ ନାହିଁ। ଧର୍ମ ବଳରେ ହିଁ ଆମେ ସବୁକିଛି ପାଇବା। ଯାହାର ଧର୍ମବଳ ନଥାଏ ସେ କୌଣସି ପ୍ରାପ୍ତିର ସୁଯୋଗ ତାକୁ ମିଳିନଥାଏ। ତେଣୁ ଧର୍ମବଳକୁ ସମସ୍ତେ ସ୍ୱୀକାର କରନ୍ତି, ଧର୍ମବଳକୁ ସମସ୍ତେ ମାନନ୍ତି, ପାଳନ କରନ୍ତି, ଧର୍ମ ଅର୍ଜନ କରନ୍ତି, ଧର୍ମ ପାଳନ କରନ୍ତି, ଧର୍ମ ରକ୍ଷା କରନ୍ତି, ଧର୍ମକୁ ସମ୍ମାନ ଦିଅନ୍ତି। ତେଣୁ ଧାର୍ମିକ ଚେତନା, ଧାର୍ମିକ ଭାବନା ମଣିଷର ଯଦି ନ ରହେ, ମଣିଷ ନରକକୁ ଚାଲିଯାଏ, କୁପଥକୁ ଚାଲିଯାଏ, ଯନ୍ତ୍ରଣା କଷ୍ଟଦାୟକ ଜୀବନ ଅତିବାହିତ କରେ। ତେଣୁ ସେଥିପାଇଁ କୁହାଯାଏ, ଈଶ୍ୱରଙ୍କ ପ୍ରତି ଯେତେବେଳେ ଚିନ୍ତନ ଆସିଥାଏ, ମନ ପ୍ରଫୁଲ୍ଲିତ ରହେ, ପ୍ରସନ୍ନ ରହେ। କାରଣ କୌଣସି ପ୍ରକାର ଶୋକ ମନ ଭିତରେ ନଥାଏ। ନିଶୋକ ମନ ଏବଂ ନିର୍ଭୀକ ମନ, ସେଇପାଇଁ ଆମେ ଜୀବନକୁ ଶୃଙ୍ଖଳିତ ରସମୟ କରିକି ଅତିବାହିତ, ଜୀବନକୁ ଅତିବାହିତ। ମାଙ୍କଡ଼ଟିଏ ଆସିଯାଉଛି, ମା ମାନେ ବାଡ଼ି ଧରିଛନ୍ତି, କାରଣ ଯେତେବେଳେ ଭୋଗରାଗ ବଢ଼ା ହେଇଛି ମାଙ୍କଡ଼ ତ ଆସିବେ। ଯେଉଁଠି ଭୋଗରାଗ ରହିଛି ସେଠି ମାଙ୍କଡ଼ କେତେବେଳେ ଆସିବେ। ଇଏ ଏପଟେ ଗୀତ ପଢ଼ୁଥିବେ, ଏପଟେ ଗିନି ବାଜୁଥିବ, ଏପଟେ ବୃନ୍ଦାବତୀ ପୂଜା ଚାଲିଥିବ, ହନୁମାନ ଏମିତି ଆସିବେ, ମାଙ୍କଡ଼ ଆସିବାରେ କେହି ଜାଣିପାରନ୍ତିନି। ସିଏ ଅତି ସତର୍କତାର ସହିତ ଆସିବେ, ନେଲା ବେଳେ ସିଏ ଜଣେଇ ଦେଇକି ନେବେ ମୁଁ ନେଲି। ମାଙ୍କଡ଼ ଯେତେବେଳେ ଆସନ୍ତି କେହି ଜାଣିପାରିବେନି। ସେ ଦ୍ରବ୍ୟ ସେ ଯାହା ଥିବ ନେଇଗଲା ପରେ ନେଲା ବେଳକୁ ଆପଣ କହିବେ ମାଙ୍କଡ଼ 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 ମାଙ୍କଡ଼। ତେଣୁ ଏତେ ସତର୍କତା, ଏତେ ସ୍ଥିରତାର ସହିତ ମାଙ୍କଡ଼ ଆସନ୍ତି। ସିଏ ବି ତାଙ୍କର ଆହାର ଅନ୍ୱେଷଣରେ, ସମସ୍ତେ ସମସ୍ତଙ୍କର ଆହାର ଅନ୍ୱେଷଣ କରନ୍ତି। ତେଣୁ ମାଙ୍କଡ଼ ଦେଖିଲେ ଯେଉଁଠି ଭୋଗରାଗ ହେଉଛି ସେଇଠି ତ ନିଶ୍ଚିତ ଆମକୁ ଉପସ୍ଥିତି ରହିବାକୁ ପଡ଼ିବ। ପୁଣି ହନୁମାନ, ସିଏ ଭକ୍ତରାଜ ହନୁମାନ, ସିଏ ସଦା ପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ ଚାହିଁ ରହିଥାନ୍ତି। ତେଣୁ ଯେଉଁଠି ବୃନ୍ଦାବତୀ ହେଉ, ଯେଉଁଠି ଦେବତାଙ୍କ କାର୍ଯ୍ୟ ହେଉ, ଯାଗଯଜ୍ଞ ହେଉ, ଯେଉଁଠି ଯଜ୍ଞ ହେଉଥିବ ଦେଖିବେ ମାଙ୍କଡ଼ ଥିବେ, ସବୁ ଭୋଗ ବଢ଼ା ହେଇଥିବ, ଆଗ ମାଙ୍କଡ଼ ଆସିବେ ନେଇକି ଯିବେ, କଳସ ଓଲଟେଇ ଦେବେ। ତେଣୁ ଏ ପ୍ରକାର ବନ୍ଦାପନା ଚାଲିଲା ବୃନ୍ଦାବତୀଙ୍କର, ବୃନ୍ଦାବତୀଙ୍କର ବନ୍ଦାପନା। ସମସ୍ତ ହାତ, କାରଣ ଅନେକ ହବିଶାଳୀ ବ୍ରତଧାରୀ ମା ମାନେ ଅଛନ୍ତି ନା, କାହା ମନ କାହିଁ ଦୁଃଖ ହେବ? ଜଣେ ଥାଳି ଧରିଲେ ଆଉ ସମସ୍ତେ ତା ହାତକୁ ଧରି ପକେଇଲେ ବି ହେଇଗଲା ବନ୍ଦାପନା। ଦେଖନ୍ତୁ, ହାତ ଟିକେ ଛୁଇଁ ଦେଲେ ବି ବନ୍ଦାପନାରେ ସେ ସଂଯୋଗ ହେଇଗଲେ, ଯୋଗ ହେଇଗଲେ, ବନ୍ଦାପନା ଆଳତୀର ପୁଣ୍ୟତା ଲାଭ କରିଗଲେ। ତେଣୁ ସ୍ୱତନ୍ତ୍ର ଭାବରେ ଗୀତ ମଧ୍ୟ ରହିଛି, ଆଳତୀ ଗୀତ ବୃନ୍ଦାବତୀଙ୍କ ପାଖରେ ତାଙ୍କର ପଢ଼ାଯାଏ। ତେଣୁ ଆମେ କହୁଥିଲେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା। ଏ ଦ୍ୱାଦଶ ଯାତ୍ରା ଭିତରେ ସ୍ନାନ ଯାତ୍ରା, ମହାପ୍ରଭୁ ଯେତେବେଳେ ସ୍ନାନ କରି ଅଣସର ଘରେ ସେବା ଶୁଶ୍ରୂଷା 15 ଦିନ ପରେ ପୁଣି ସୁସ୍ଥ ହେବା ପରେ ନବଯୌବନ ଦର୍ଶନ ଦେଇ ମହାପ୍ରଭୁ ଆସିଯାଆନ୍ତି କେଉଁ ସ୍ଥାନକୁ ନା ମହାପ୍ରଭୁଙ୍କର ଚିନ୍ତା ବେଳେ ମୁଁ ଭକ୍ତଙ୍କ ପାଖକୁ ଯିବି, ରଥାରୂଢ଼ ହେବି। ରଥେ ତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତ ଅପେକ୍ଷା କରିଛନ୍ତି। ମହାପ୍ରଭୁ ଏକଥା ବୁଝନ୍ତି। ତେଣୁ ସେ ରଥାରୂଢ଼ କିଭଳି ଭାବରେ ହେବେ, ତାଙ୍କର ସମସ୍ତ ବିଧାନ ନୀତି ସମ୍ପୃକ୍ତ ସେବକମାନଙ୍କୁ ସେ ଆଜ୍ଞା ପ୍ରଦାନ କରନ୍ତି। ନୂଆ ରଥ ତିନୋଟି ହେବ, ନୂଆ ରଥରେ ସେ ରଥ ପ୍ରତିଷ୍ଠା କରାଯିବ, ରଥକୁ ସଜେଇ ଦିଆଯିବ, ରଥକୁ କନାରେ ଆବରଣ କରାଯିବ। ତାପରେ ପ୍ରଭୁ ତାଙ୍କର ରଥକୁ ଆଗମନ ଆସିବେ ନିର୍ଦ୍ଦିଷ୍ଟ ଦିବସ ତିଥିରେ, ଆଗୁଆ ଆସିବେନି କି ପଛୁଆ ଆସିବେନି। ଆଷାଢ଼ ମାସ ଆଷାଢ଼ ଦ୍ୱିତୀୟରେ ମହାପ୍ରଭୁ ରଥରେ ବସିବେ। ପ୍ରତ୍ୟେକ ଯାତ୍ରାର ବିଧି, ପ୍ରତ୍ୟେକ ଯାତ୍ରାର ପକ୍ଷ, ପ୍ରତ୍ୟେକ ଯାତ୍ରାର ତିଥିକୁ ନେଇ ମହାପ୍ରଭୁ କରିଥାନ୍ତି। ମହାପ୍ରଭୁ ଆଗୁଆ କରିବେନି କି ପଛରେ କରିବେନି। ସେଇଥିପାଇଁ କୁହାଯାଏ ଏ ମହାପ୍ରଭୁଙ୍କର ନୀତିକାନ୍ତି ବଡ଼ ବୈଚିତ୍ରତା। ମା ମାନେ ସବୁ ପ୍ରଣାମ କଲେ। ମା ମାନେ ପ୍ରଣାମ କଲେ କାହାକୁ ନା ଯେଉଁ ଭଗବାନ କୃଷ୍ଣଙ୍କୁ, ବୃନ୍ଦାବତୀଙ୍କୁ ତାଙ୍କର ପୂଜା କରୁ। ଯେମିତି କୁହାଯାଏ ବୃନ୍ଦାବତୀଙ୍କର ପୂଜା କଲେ ସକଳ ଦେବତାଙ୍କର କୃପା ଆପଣ ପାଇବେ, କାରଣ ସମସ୍ତ ଦେବତାମାନେ ତୁଳସୀ ବୃକ୍ଷ ଶାଖା ପ୍ରଶାଖାରେ ରହିଥାନ୍ତି। ସ୍ୱୟଂ ନାରାୟଣ ମଧ୍ୟ, ଭଗବାନ ବିଷ୍ଣୁ ମଧ୍ୟ ତୁଳସୀ ବୃକ୍ଷରେ ରହିଥାନ୍ତି। ତେଣୁ ଏ କାର୍ତ୍ତିକ ମାସରେ ତିନୋଟି ବୃକ୍ଷ, ଅଁଳା ବୃକ୍ଷ, ତୁଳସୀ ବୃକ୍ଷ, ଅଁଳା ବାହାଡ଼ା କୁହାଯାଏ। ତେଣୁ ତ୍ରିବୃକ୍ଷ ବୃକ୍ଷ ଉପାସନା ତ ଆମର ରହିଛି। ବୃକ୍ଷ ହିଁ ଜୀବନ। ବୃକ୍ଷର ଉପକାରିତା ବା ବୃକ୍ଷର ଆବଶ୍ୟକତା ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରନ୍ତି। ଗଛ କାହିଁକି ରହିବ ଆମ ସହିତ? ଗଛ ବିନା ଆମେ ବଞ୍ଚିପାରିବା ନାହିଁ, ଗଛ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ମା ମାନେ ବସିକି ଆଳତି କରୁଥିଲେ, ବର୍ତ୍ତମାନ କଉଡ଼ି ଧରିଲେଣି, କଉଡ଼ି ଖେଳ ହେବ। ତାଙ୍କର ମାନେ ଏତେ ଏଇ ସମୟ ଭିତରେ ସବୁ କିଛି ଭୁଲି ଯାଆନ୍ତି। ଏତେ ନିଷ୍ଠାର ସହିତ, ଏତେ ଆନନ୍ଦ ଚିତ୍ତରେ ମା ମାନେ କରନ୍ତି। ଅନେକ ବୟୋଜ୍ୟେଷ୍ଠ ମା ମାନେ, ତାଙ୍କର କାହାର ଆଣ୍ଠୁ ବିନ୍ଧୁଥିବ, କାହାର ଅଣ୍ଟା ବିନ୍ଧୁଥିବ, କାହାର ଶରୀର ବିନ୍ଧା ହେଉଥିବ, କିଏ ଜ୍ୱରରେ ଥିବ, କିନ୍ତୁ ସେଥିପ୍ରତି ତାଙ୍କର ଧ୍ୟାନ ନଥାଏ। ଆଗ ବୃନ୍ଦାବତୀ ଚଉରା ମୂଳରେ ସବୁ କାମ ସରିବ, ତାପରେ ମୁଁ ଚା ଚୁଡ଼ା ଭଜା ଖାଇକି ଶୋଇବି। ହଁ, ଆଗ ବୃନ୍ଦାବତୀ ମୂଳକୁ ମୁଁ ଆସିବି, କାରଣ ମହାକାର୍ତ୍ତିକ କରିଛି। ଥରେ ଯଦି ବୃନ୍ଦାବତୀଙ୍କର ପାଖକୁ ନ ଆସିଲି ମନ ଶାନ୍ତି ହେବନି, ଅସମ୍ପୂର୍ଣ୍ଣ ହେଇଯିବ, ଏ ତାଙ୍କର ଭାବନା। ପ୍ରତିଦିନ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବେ, ରାଧା ଦାମୋଦର ଦର୍ଶନ କରିବେ, ନହେଲେ ପୂର୍ଣ୍ଣାଙ୍ଗ ହେବନି, କାର୍ତ୍ତିକ ପୂର୍ଣ୍ଣାଙ୍ଗ ହେବନି, ବ୍ରତ ପୂର୍ଣ୍ଣାଙ୍ଗ ହେବନି, ଏ ଭାବନା ତାଙ୍କର। ତେଣୁ ଯେତେ ଅସୁସ୍ଥ ରହିଲେ ବି ସେ ତାଙ୍କର ଚଉରା ମୂଳ ଯେତେବେଳେ ପୂଜା କରନ୍ତି ସକାଳେ ଏବଂ ସଞ୍ଜବେଳେ ଆକାଶ ଦୀପ ଉଠିଲା ବେଳେ, ସେମିତି ସମସ୍ତ ମା ମାନେ ଏକାଠି ହେବେ।
ସେ ଚାଲି ଉଠି ପାରୁନଥିବେ, ଚାଲି ପାରୁନଥିବେ, ହଁ ଯାଏ ଘଣ୍ଟେ ଅଧଘଣ୍ଟେ ବସିଯିବି, ତାପରେ ବରଂ ଶୋଇଯିବି, କିନ୍ତୁ ଆସିବା କଥା ଆସିବେ। ଇଏ ହେଉଛି ତାଙ୍କର ବ୍ରତ ପ୍ରତି, କାର୍ତ୍ତିକ ବ୍ରତ ପ୍ରତି ତାଙ୍କର ଶ୍ରଦ୍ଧା, ତ୍ୟାଗ, ସଂକଳ୍ପ, ମନ ସଂକଳ୍ପ। ମନରେ ଯଦି ସଂକଳ୍ପ ନ ଆସିଲା ଆପଣ କିଛି କରିପାରିବେନି, ସଫଳତା ଆସିବନି। ଆପଣଙ୍କର ମନରେ ସଂକଳ୍ପ ନହେଲେ ଦୃଢ଼ ଇଚ୍ଛା ଶକ୍ତି ଆସିବନି, ଦୃଢ଼ ମନୋବଳ ଆସିବନି, ଭାଙ୍ଗିଯିବ, ମନୋବଳ ଭାଙ୍ଗିଯିବ। ସଂକଳ୍ପ କରିବେ। ପ୍ରତ୍ୟେକ ଯାଗଯଜ୍ଞ ମାଙ୍ଗଳିକ କାର୍ଯ୍ୟକ୍ରମରେ ସଂକଳ୍ପ ହୁଏ। କାହିଁକି ନା ସଂକଳ୍ପ ଦ୍ୱାରା ଗୋଟିଏ ଏକାଗ୍ରତା ଆସିଥାଏ, କାର୍ଯ୍ୟ ପ୍ରତି କର୍ମ ପ୍ରତି ଗୋଟିଏ ତତ୍ପରତା ବା ନିଷ୍ଠା ଆସିଯାଇଥାଏ। ସଂକଳ୍ପ କଲେ, ନାଇଁ ମୁଁ ସଂକଳ୍ପ କରିଛି କରିବି, ସଂକଳ୍ପରେ ନିୟମକୁ ମାନିବାକୁ ଆପେ ଆପେ ମନର ଶ୍ରଦ୍ଧା। ଜଣେ ଦେଖନ୍ତୁ ମା ବାଡ଼ିଟିଏ ଧରିଛନ୍ତି, ଗୋଟେ ବାଡ଼ି ଧରିଛନ୍ତି, ଠିଆ ହେବାର ଶକ୍ତି ନାହିଁ, କିନ୍ତୁ ଗୋଟେ ହାତରେ ବହି, ଗୋଟେ ହାତରେ କାଖରେ ବାଡ଼ି, ଆଉ ଗୋଟେ ହାତରେ ତାଙ୍କର ଆଳତି ଧରିଛନ୍ତି। ମାଟିଏ ଦେଖିଲେ, ବୟସ ଦେଖନ୍ତୁ ତାଙ୍କର, ନଇଁ ନଇଁ ବି ମଧ୍ୟ ସବୁ କାର୍ଯ୍ୟ କରିବାକୁ ସେ ପଛଉନାହାନ୍ତି। କାହା ପାଇଁ ନା କେବଳ ଭଗବାନଙ୍କ ପାଇଁ। ଆଉ କିଏ ଅଛି ସଂସାରରେ? ପରିଣତ ବୟସ ଶେଷ ଅବସ୍ଥା ଆମର ହେଲା, ଯିବା ଅବସ୍ଥା ଆମର ବର୍ତ୍ତମାନ। ଯିବା ଅବସ୍ଥାରେ ପ୍ରଭୁଙ୍କୁ ଟିକେ ଡାକିବୁ। କାହିଁକି ନା ପ୍ରଭୁ ସଂସାରକୁ ଆପଣ ପଠେଇଥିଲେ, ଆପଣଙ୍କ ପାଖରୁ ଆସିଥିଲୁ, ଆପଣଙ୍କ ପାଖକୁ ନେଇଯିବେ ହେ ପରମେଶ୍ୱର, ପରାତ୍ପର ପରମେଶ୍ୱର। ଏଇ ଭାବନା ଚିନ୍ତା ପ୍ରାର୍ଥନା କରିଥାନ୍ତି। ଯେତେବେଳେ ସମୂହ ଏକତ୍ରିତ କରୁଛନ୍ତି, ଏକତ୍ରିତରେ ଆମେ ଦେଖୁଛେ ଏପଟେ ପ୍ରଭୁଙ୍କର ପତିତପାବନ ଦେବଙ୍କର ଶାଢ଼ୀ ଲୁଗା ବସ୍ତ୍ର ଶୃଙ୍ଗାର ଆରମ୍ଭ ହେଲା। ଲୁଗାଟିଏ ଦେଖିଲେ କୋଉ ରଙ୍ଗ? ନୀଳ ରଙ୍ଗ। ଯେଉଁ କୁହାଯାଏ ବାର ଅନୁସାରେ, ବାର ଅନୁସାରେ ବୁଧବାର, ତେଣୁ ବୁଧବାରର ନିଶ୍ଚିତ ଭାବରେ ରଙ୍ଗର ପରିବର୍ତ୍ତନ ଥାଏ। ବସ୍ତ୍ର ଶୃଙ୍ଗାର ଆରମ୍ଭ ହେଲା। ଏପଟେ ମା ବନ୍ଦାପନା ସହିତ ବହି ପଢ଼ୁଛନ୍ତି। ଆମେ କହୁଥିଲେ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ଦ୍ୱାଦଶ ଯାତ୍ରା ଆମେ ରଥ ସ୍ନାନ ସାରି ରଥରେ ଆସିଛେ। ରଥ ଯେତେବେଳେ ରଥ ତାଙ୍କର ହବ, ସେ ରଥ ଭିତରେ ସମସ୍ତ ପ୍ରକାର ଆଦେଶ ଦେଇଥାନ୍ତି। ତିନି ଗୋଟି ରଥ ନିର୍ମାଣ ପାଇଁ, ରଥ ପ୍ରତିଷ୍ଠା କରିବା ପାଇଁ, ରଥରେ ନିୟୋଜିତ ସମ୍ପୃକ୍ତ ସେବକ କିଏ ଘଣ୍ଟ ବଜେଇବେ, କିଏ ପହଣ୍ଡି କରିବେ, କିଏ ବେଶ କରେଇବେ, କିଏ ଭୋଗ କରିବେ, କିଏ ରଥ ଚଲେଇବେ, କିଏ ରଥ ନିର୍ମାଣ କରିବେ, ସମସ୍ତ ସେବକଙ୍କୁ ମହାପ୍ରଭୁ ଆଦେଶ ପ୍ରଦାନ କରି ନବଦିନାତ୍ମକ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ବାହାରି ପଡ଼ନ୍ତି। ବାହାନା କେବଳ ଥାଏ କ'ଣ ନା ଭକ୍ତଙ୍କ ସହିତ ତାଙ୍କର ଦେଖା ସାକ୍ଷାତ ହେବ। ରଥ ସରିଗଲେ ପ୍ରଭୁଙ୍କର କୁହାଯାଏ ଯେଉଁ ଋତୁ ଅନୁଯାୟୀ ପ୍ରଭୁଙ୍କର ବେଶ, ଋତୁ ଅନୁଯାୟୀ ଯାତ୍ରା। ରଥ ସରିଗଲା ପରେ ପ୍ରଭୁ ଶୋଇବେ ରଥରେ, ଶୟନ ଯାତ୍ରା ପ୍ରଭୁଙ୍କର ଗୋଟେ ଶୟନ ଯାତ୍ରା, ଶୋଇବା ଗୋଟିଏ ଯାତ୍ରା ତାଙ୍କର, ବୁଲିବା ଗୋଟିଏ ଯାତ୍ରା ତାଙ୍କର। ତେଣୁ କୁହାଯାଏ ଅନେକ ଦ୍ୱାଦଶ ଯାତ୍ରା ତାଙ୍କର। ତେଣୁ ପ୍ରଭୁଙ୍କର ଯେତେବେଳେ ଶୟନ ଯାତ୍ରା ହେବ, ସ୍ୱତନ୍ତ୍ର ଭାବରେ ଶୟନ ଦେବୀ, କାରଣ ପ୍ରଭୁ ରଥ ଉପରେ ଥାଇକି ଶୟନ ଯାତ୍ରା ହେବ। ଶୟନ ଏକାଦଶୀ, ବଡ଼ ଏକାଦଶୀ, ପୁଣି ଏକାଦଶୀ ବ୍ରତ କୁହାଯାଏ ହରିଶୟନ ଏକାଦଶୀ, ସେ ଦ୍ୱାଦଶ ଯାତ୍ରା ଭିତରେ ଅନ୍ତର୍ଭୁକ୍ତ। ହରିଶୟନ ଯାତ୍ରାରେ ପ୍ରଭୁ କ'ଣ କରିବେ? ଶୋଇବେ। ତେଣୁ ଶୟନ ଠାକୁର ଶ୍ରୀମନ୍ଦିର ସ୍ୱତନ୍ତ୍ର ଭାବରେ ଯାଇ ଅଙ୍ଗଲାଗି ହେବେ, ତିନି ବାଡ଼ରେ ଅଙ୍ଗଲାଗି ହେବେ। ଜଗନ୍ନାଥଙ୍କର ନାରାୟଣ, ଭୁବନେଶ୍ୱରୀ, ବାସୁଦେବ, ଏଭଳି ଭାବରେ ତାଙ୍କର ଶୟନ ଠାକୁର ଯେଉଁ ରହିଛନ୍ତି, ଶୟନ ଠାକୁର ଶୟନ ଘରେ ତାଙ୍କ ଶୟନ ପେଡ଼ି ରହିଛି, ସେଠି ଶୋଇବେ। 6 ମାସ ପ୍ରଭୁ ଶୋଇବେ। ପୁଣି ଉଠିବେ ଯେତେବେଳେ ଦେବୋତ୍ଥାପନ ଯାତ୍ରା, ସିଏ ଦ୍ୱାଦଶ ଯାତ୍ରା ମଧ୍ୟରେ ମଧ୍ୟ ସିଏ ଯାଇଥାଏ ସ୍ୱତନ୍ତ୍ର ଭାବରେ। ଯେମିତି ଶୋଇଥିବେ ସେମିତି ଉଠେଇବା ପାଇଁ ପ୍ରଭୁଙ୍କର ବା ପ୍ରଭୁ ନିଦ୍ରାରୁ ଉଠିବେ, ସିଏ ଗୋଟିଏ ଯାତ୍ରା ପାଳନ କରାଯାଏ ଶ୍ରୀମନ୍ଦିର ଭିତରେ। ଶୟନ ଯାତ୍ରା, ହରିଶୟନ, ହରି ଉତ୍ଥାପନ, ତା ଭିତରେ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ, ପ୍ରଭୁ ଶୋଇଲା ଭିତରେ କର ଲେଉଟେଇବେ, କଡ଼ ଲେଉଟେଇଲେ ବି ଗୋଟିଏ ଯାତ୍ରା ସମ୍ପୃକ୍ତ ପାଳନ କରାଯାଏ ବା ଯାତ୍ରାଟିଏ ରହିଛି ଦ୍ୱାଦଶ ଯାତ୍ରା ଭିତରେ ଅନ୍ତର୍ଭୁକ୍ତ। ସେ କ'ଣ ନା କଡ଼ ଲେଉଟିବେ, ପାର୍ଶ୍ୱ ପରିବର୍ତ୍ତନ, ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ଇଏ ଦ୍ୱାଦଶ ଯାତ୍ରା ଭିତରେ ପ୍ରଭୁଙ୍କର ଯାଏ। ସେଭଳି ପ୍ରଭୁଙ୍କର ଯେତେବେଳେ ଆସିବେ ଅନେକ ଯାତ୍ରା ଭିତରେ ଦେଖିବେ ଦ୍ୱାଦଶ ଯାତ୍ରା କେତେବେଳେ ପ୍ରଭୁ ଝୁଲିବାକୁ ଇଚ୍ଛା କରିବେ। ସ୍ୱତନ୍ତ୍ର ଭାବରେ ଝୁଲଣ ଯାତ୍ରା ପ୍ରଭୁଙ୍କର କରିବେ। ପ୍ରଭୁ ଝୁଲଣ ଯାତ୍ରାରେ ଝୁଲିବେ। ବୈଶାଖ ମାସ ଆସିଗଲା କହୁଥିଲେ। ବୈଶାଖ ମାସ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର 42 ଦିନ ଚନ୍ଦନ ଯାତ୍ରା, ଭିତର ଚନ୍ଦନ 21 ଦିନ, ବାହାର ଚନ୍ଦନ 21 ଦିନ। ଏହିପରି ଭାବରେ ପ୍ରଭୁଙ୍କର 42 ଦିନ ତାଙ୍କର ଯାତ୍ରା ଆରମ୍ଭ କରନ୍ତି, ଚନ୍ଦନ ଯାତ୍ରା ଯାହାକୁ ଆମେ କହିଛୁ। ତେଣୁ ମହାପ୍ରଭୁଙ୍କର ଏ ଯାତ୍ରା ଭିତରେ ଆପଣ ଯେତେବେଳେ ଦେଖିବେ, ଅନେକ ଯାତ୍ରା ଭିତରେ ପ୍ରତ୍ୟେକ ଯାତ୍ରାକୁ ନେଇ ଯେତେବେଳେ ଅନୁଷ୍ଠିତ ହୁଏ, ମାସ ପକ୍ଷ ଋତୁ ଆସିଗଲେ ଆମେ ସେ ଯାତ୍ରା ପ୍ରତି ଆମର ଶ୍ରଦ୍ଧା ବଢ଼ିଯାଏ। କେମିତି ଯାତ୍ରା ଅନୁଷ୍ଠିତ ହେବ, କେମିତି ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ସେଥିପାଇଁ ମନରେ ସମସ୍ତଙ୍କର ଆନନ୍ଦ ଆସିଯାଏ ଯେ ପ୍ରଭୁଙ୍କର ଯାତ୍ରା ଅନୁଷ୍ଠିତ ହେବ, ଯାତ୍ରାରେ ଆମେ ପ୍ରଭୁଙ୍କର ଅଶେଷ କୃପା ଲାଭ କରିବୁ, ଏ ଭାବନା ମଧ୍ୟ ସମସ୍ତଙ୍କର ଆସିଥାଏ। ଆସିବା ମଧ୍ୟ ସ୍ୱାଭାବିକ, ଆସିବା ମଧ୍ୟ ସ୍ୱାଭାବିକ। ତେଣୁ ପ୍ରଭୁ ଯେତେବେଳେ ଭକ୍ତଙ୍କ ସହିତ ଆସିଛନ୍ତି ମିଶିବା ପାଇଁ, ଭକ୍ତ ମଧ୍ୟ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ମନର ବ୍ୟାକୁଳତା ରହିଥାଏ। ମୁଁ ପ୍ରଭୁଙ୍କର କୃପା ଲାଭ କରିବି ଶଙ୍ଖନାଭି କ୍ଷେତ୍ରରେ। ଇଏ ହେଉଛି ଶଙ୍ଖ କ୍ଷେତ୍ର, ଶଙ୍ଖନାଭି କ୍ଷେତ୍ର ବୋଲି କୁହାଯାଏ ପ୍ରଭୁଙ୍କର। ଶଙ୍ଖ କ୍ଷେତ୍ରରେ ପ୍ରଭୁଙ୍କର ଏ ଯାତ୍ରା, ଦ୍ୱାଦଶ ଯାତ୍ରା। ଦ୍ୱାଦଶ ଯାତ୍ରା ପ୍ରଭୁ ଯେତେବେଳେ ପାଳନ କରନ୍ତି ଶ୍ରୀମନ୍ଦିରରେ, ପୁରୁଷୋତ୍ତମ କ୍ଷେତ୍ରରେ, ସିଏ ହେଉଛନ୍ତି ସମସ୍ତ ନିରାଶୟକୁ ସେ ଆଶ୍ରୟ ଦେଇଥାନ୍ତି। କାରଣ ନିରାଶୟ ମାମ ଜଗଦୀଶ ରକ୍ଷ, ସେ ହେଉଛନ୍ତି ନିରାଶୟ ମାମ ଜଗଦୀଶ ରକ୍ଷ। ଏଇ ଯେଉଁ ରଥଯାତ୍ରା କଥା କହୁଥିଲେ, ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ସାମ୍ୟ ମୈତ୍ରୀ ଶାନ୍ତିର ଯାତ୍ରା ସିଏ ଆରମ୍ଭ କରିଥାନ୍ତି। ତେଣୁ ଶ୍ରୀକ୍ଷେତ୍ର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ଯାତ ପ୍ରଭୁ କରିଥାନ୍ତି। ପ୍ରତି ଯାତ୍ରାରେ ସିଏ ଭକ୍ତଙ୍କୁ ନେଇ କରିଥାନ୍ତି, ଭକ୍ତଙ୍କ ଉଦ୍ଦେଶ୍ୟରେ କରିଥାନ୍ତି, ଭକ୍ତଙ୍କ ପାଇଁ ହିଁ ସବୁକିଛି କରିଥାନ୍ତି। ସେ ବି ନିଜେ କହିଲେ, ମୋର ଯେତେ ଯାତ୍ରା ଯାହା କରୁଛି ମୋର ଭକ୍ତଙ୍କ ପାଇଁ, ମଦଭକ୍ତ ବିନୋଦାର୍ଥେ କରମି ବିବିଧ କ୍ରିୟା, ମୋ ଭକ୍ତଙ୍କ ପାଇଁ ମୁଁ ସବୁକିଛି କରିବି, ଭକ୍ତଙ୍କ ପାଇଁ ସବୁକିଛି କରିବି। ତେଣୁ ଏକଥା ମଧ୍ୟ ଭଗବାନ ତାଙ୍କର ମୁକ୍ତ କଣ୍ଠରେ ସେ ପ୍ରକାଶ କରିଛନ୍ତି। ତେଣୁ ଆମେ ଦେଖୁଛେ କ'ଣ ନା, ପ୍ରଭୁ ଯେତେବେଳେ ତାଙ୍କର ପତିତପାବନ ଦେବଙ୍କର ଆମେ ଯେତେବେଳେ ଗୋଟିଏ ଲୁଗା ଦେଖୁଥିଲେ, ପିନ୍ଧୁଥିଲେ, ବର୍ତ୍ତମାନ ସେଇ ଲୁଗାଟି ସମ୍ପୂର୍ଣ୍ଣ ଶରୀରରେ ପିନ୍ଧେଇ ଦେଇଛନ୍ତି କିଏ? ପ୍ରଭୁ। ପ୍ରଭୁଙ୍କର ପିନ୍ଧେଇ ଦେଇଛନ୍ତି ସେବକ, ତାଙ୍କର ସେବକ ମା ମହା ପୂଜା ପଣ୍ଡା ସେବକ। ଚାଲିଛି ତ ସମସ୍ତଙ୍କର ବେଶଭୂଷା। ସକାଳ ସକାଳ ହେଲେ, ସକାଳ ହେଇଗଲେ ମହାପ୍ରଭୁ କେମିତି ସ୍ନାନ କରିବେ, କେମିତି ବସ୍ତ୍ର ପିନ୍ଧିବେ, କେମିତି ଫୁଲ ପିନ୍ଧିବେ, ସେ କଥା ପ୍ରଭୁଙ୍କର ଚିନ୍ତା ଆସିଯାଏ, ପ୍ରଭୁଙ୍କର ଚିନ୍ତା ଆସିଯାଏ। ଏବଂ ତାଙ୍କ କାମ ସିଏ କରନ୍ତି, ଏକଥା ମଧ୍ୟ ଆମେ ସମସ୍ତେ କହୁ। ଜଗନ୍ନାଥଙ୍କର କାମ ସେ ନିଜେ କରନ୍ତି, ତାଙ୍କ ପାଇଁ ସିଏ ସମସ୍ତଙ୍କ କଥା ଚିନ୍ତା କରନ୍ତି, ନିଜ କଥା ମଧ୍ୟ ଚିନ୍ତା କରନ୍ତି। ତେଣୁ ସିଏ କୁହାଯାଏ, ସିଏ ହେଉଛନ୍ତି ପ୍ରଭୁ ପରମେଶ୍ୱର ଜଗନ୍ନାଥ। ଅନେକ ଲୀଳା, ଲୀଳାମୟଙ୍କର ଅନେକ ଲୀଳା, ଲୀଳାମୟ ପୁରୁଷ, ଲୀଳାମୟ ଜଗନ୍ନାଥ। ତାଙ୍କୁ ଛାଡ଼ି ଜୀବନ ନାହିଁ, ତାଙ୍କୁ ଛାଡ଼ି ଜୀବନ ନାହିଁ। ମାନବ ଜୀବନରେ ଶ୍ରୀ ଜଗନ୍ନାଥ ନିଶ୍ଚିତ ଭାବରେ, କାରଣ ସିଏ ଯେଉଁ ପ୍ରଭୁଙ୍କୁ ଆମେ କହୁଛେ ଭାବର ଠାକୁର, ଭାବର କ୍ଷେତ୍ର, ଭାବ ସମୁଦ୍ର ଭିତରେ ଭାବୁକ ରହିଛନ୍ତି, ଭାବଗ୍ରାହୀ, ତାଙ୍କୁ କହୁଛେ ଆମେ, ସିଏ ହେଉଛନ୍ତି ଲୀଳାମୟ ନୀଳାଦ୍ରିଶ, ସିଏ ଅଟନ୍ତି ଜଗତ ସାଇଁ। ତେଣୁ ଜଗତକୁ ସୃଷ୍ଟି କରିଛନ୍ତି, ଜଗତରେ ଆମେ ଯାହା କିଛି ଦେଖୁଛେ ସବୁ ତାଙ୍କର ଦାନ ବୋଲି କୁହାଯାଏ, ସବୁ ତାଙ୍କର ଦାନ। ତେଣୁ କାଳିଆ ସାଆନ୍ତ ଚକାଚକା ଆଖିରେ ପ୍ରଭୁଙ୍କର, ସେ ଆଖିରେ ହିଁ ସବୁ କିଛି ରହିଥାଏ, ଆଖିରେ ହିଁ ସାରା ସଂସାର, ସେ ଆଖିରେ ହିଁ ତାଙ୍କର ଏ ସଂସାରକୁ ରଖି ଜଗତକୁ ରଖିଥାନ୍ତି। ଜଗତ ଭିତରେ ଯିଏ ଅଛନ୍ତି ଏବଂ ଯାହାଙ୍କ ଭିତରେ ଜଗତ ଅଛି, ସେ ହେଉଛନ୍ତି ପ୍ରଭୁ।
ସିଏ ହେଉଛନ୍ତି ପ୍ରଭୁ। ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ, ଦୁର୍ଲଭ ବେଶ, ଦୁର୍ଲଭ ରତ୍ନ ସିଂହାସନ, ଦୁର୍ଲଭ କ୍ଷେତ୍ର, ସବୁ ଦୁର୍ଲଭ ହୋଇଥାଏ। ଦେବ ଦୁର୍ଲଭ ବୋଲି କୁହାଯାଏ ପ୍ରଭୁଙ୍କର ଦେବ ଦୁର୍ଲଭ। ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଇଏ। ଏ କ୍ଷେତ୍ର ପରି କ୍ଷେତ୍ର ନାହିଁ, ଏ କ୍ଷେତ୍ର ପରି କ୍ଷେତ୍ର ନାହିଁ, ଏ ଧାମ ପରି ଧାମ ନାହିଁ। ତେଣୁ କୁହାଯାଏ ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଇଏ ପ୍ରଭୁଙ୍କର ଜଗନ୍ନାଥ ଧାମ, ପ୍ରଭୁଙ୍କର ଜଗନ୍ନାଥ ଧାମ ଇଏ ସ୍ୱତନ୍ତ୍ର ଭାବରେ। ଧାମର ମହାତ୍ମ୍ୟ, କ୍ଷେତ୍ରର ମାହାତ୍ମ୍ୟ ମଧ୍ୟ ଆମେ ଦେଖିଥାଉ। ଚାଲିଛି ବସ୍ତ୍ର ଶୃଙ୍ଗାର ମହାପ୍ରଭୁଙ୍କର। ଆମେ କହୁଥିଲେ ମହାପ୍ରଭୁ ମହାବିଷ୍ଣୁ ସ୍ୱରୂପ ମହାପ୍ରଭୁ, ମହାବିଷ୍ଣୁ ସ୍ୱରୂପ ମହାପ୍ରଭୁ ଜଗନ୍ନାଥ ନିଜେ ବିଶ୍ୱ ନିୟନ୍ତା, ସର୍ବବ୍ୟାପୀ, ସର୍ବଜ୍ଞ, ଈଶ୍ୱରୀୟ ସତ୍ତାର ପରିପୂର୍ଣ୍ଣ ବିଗ୍ରହ ହେଉଛନ୍ତି ପ୍ରଭୁ। ତାଙ୍କର ପ୍ରତ୍ୟେକ ନୀତି, ଉତ୍ସବ, ବେଶ ତାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ସ୍ମରଣାତୀତ କାଳରୁ ଦେଖିବେ, ସ୍ମରଣାତୀତ କାଳରୁ ଶ୍ରୀମନ୍ଦିରରେ ପ୍ରଚଳିତ କେତେକ ବଳିଷ୍ଠ ପରମ୍ପରା ମଧ୍ୟରେ ଏଇ ଯେଉଁ ପତିତ ପାବନଙ୍କର ଚାଲିଛି ବସ୍ତ୍ର ଶୃଙ୍ଗାର, ସେ ବସ୍ତ୍ର ଶୃଙ୍ଗାରରେ ଅନ୍ୟାନ୍ୟ ସ୍ୱତନ୍ତ୍ରତା ପରିଲକ୍ଷିତ ହୋଇଥାଏ। ରତ୍ନ ସିଂହାସନରେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଦେଖିବେ ବିଗ୍ରହମାନେ ସୂତାଠୁ ଆରମ୍ଭ କରି ପାଟ ବସ୍ତ୍ରଠୁ ଆରମ୍ଭ କରି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ବସ୍ତ୍ରଠୁ ଧାରଣ କରିଥାନ୍ତି। ଦିନଚର୍ଯ୍ୟା ପର୍ବ ଉତ୍ସବ ଅବସରରେ ମହାପ୍ରଭୁମାନଙ୍କ ଉଦ୍ଦେଶ୍ୟରେ କେତେକ ସ୍ୱତନ୍ତ୍ର ଧରଣ ବସ୍ତ୍ର ମଧ୍ୟ ରହିଥାଏ, ଯାହାକି ପାରମ୍ପରିକ ବୁଣାକାର ସମସ୍ତେ ବୁଣି ପାରିବେନି। ମହାପ୍ରଭୁଙ୍କର ଲୁଗା ତାଙ୍କର ମାପ ଅଲଗା, ସ୍ୱତନ୍ତ୍ର ମାପ ତାଙ୍କର। ତାଙ୍କର ପାରମ୍ପରିକ ବୁଣାକାର ମାନେ ଅଛନ୍ତି, ପ୍ରସ୍ତୁତି କରିଥାନ୍ତି ତାଙ୍କ ପାଇଁ। ସୂତା ବସ୍ତ୍ର କୁହନ୍ତୁ, ପାଟ ବସ୍ତ୍ର କୁହନ୍ତୁ, କେତେ ପ୍ରକାର ବସ୍ତ୍ର କହିଲେ ମହାପ୍ରଭୁଙ୍କର। ତଡ଼ପ ଉତ୍ତରୀୟଠୁ ଆରମ୍ଭ କରି ବାର ଲାଗିଠୁ ଆରମ୍ଭ କରି ପତନୀ ସିରିକାପଡ଼ା, ବୋଇରାଣୀ ଶାଢ଼ୀ, ବୋଇରାଣୀ ଖଣ୍ଡୁଆ ପାଟଠୁ ଆରମ୍ଭ କରି ଚେମିଡ଼ି ମଲମଲ ନେତପୁଟାଠୁ ଆରମ୍ଭ କରି କେତେ ପ୍ରକାର ମହାପ୍ରଭୁଙ୍କର ଏ ବସ୍ତ୍ର ନାଁ ଆପଣ ମନେ ରଖିପାରିବେନି। ତେଣୁ ସକାଳ ଦେଖୁଛନ୍ତି ବର୍ତ୍ତମାନ ପ୍ରଥମ ବେଶ ମହାପ୍ରଭୁଙ୍କର ଅବକାଶ ସ୍ନାନ ନୀତି, ତାପରେ ବସ୍ତ୍ର ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ତେଣୁ ପ୍ରଭୁ ଏ ତାଙ୍କର ଲୀଳା, ତାଙ୍କର ଶୃଙ୍ଗାର ମଧ୍ୟ ସ୍ୱତନ୍ତ୍ର ସେବକମାନେ ତାଙ୍କର କରିଥାନ୍ତି। ବସ୍ତ୍ର ପରେ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର, ପୁଷ୍ପ ଅଳଙ୍କାର, କାରଣ କଳିଯୁଗର ପରମ ଆରାଧ୍ୟ ସେବ୍ୟ ସଚିଦାନନ୍ଦ ସ୍ୱରୂପ ଦାରୁବ୍ରହ୍ମ ରୂପୀ ଜଗନ୍ନାଥ ଆମେ ପୂଜା କରୁଛେ। ସିଏ ରସ ସ୍ୱରୂପ, ସିଏ ସଦାନନ୍ଦ, ରସେଇ ବସ ରସ ସ୍ୱରୂପ। ଜଗନ୍ନାଥଙ୍କୁ ଦର୍ଶନ କଲେ ବା ପତିତ ପାବନକୁ ଦର୍ଶନ କଲେ ଜୀବ ଆନନ୍ଦ ଲାଭ କରିଥାଏ। ଆନନ୍ଦ ସ୍ୱରୂପ ସେ ହେଉଛନ୍ତି ସଦାନନ୍ଦ, ସେ ମଧ୍ୟ ଆନନ୍ଦ ସ୍ୱରୂପ। ଆମେ ଜଗନ୍ନାଥ ଅଷ୍ଟକମରେ ମହାପ୍ରଭୁଙ୍କୁ କହୁ ରସାନନ୍ଦ ଭାବେ ଆମେ ଅଭିହିତ କରୁଛୁ। ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ପ୍ରଭୁ ଚାରି ବିଗ୍ରହ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ଦିବ୍ୟ ବେଶ, ସେ ଦିବ୍ୟ ବେଶକୁ ଧାରଣ କରନ୍ତି। ତେଣୁ ପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ତା ସହିତ ବିବିଧ ପ୍ରକାର ଯେଉଁ କୁହାଯାଏ ଯାନିଯାତ୍ରା ଆସିଲା, ବିବିଧ ପ୍ରକାର କାର୍ତ୍ତିକ ମାସ ଆସିଛି, କୀର୍ତ୍ତନ ହେଲେ ବିଭିନ୍ନ ପ୍ରକାର କୀର୍ତ୍ତନ, କୀର୍ତ୍ତନିଆ ଦଳ। ତେଣୁ ସଂକୀର୍ତ୍ତନ ମଧ୍ୟ ଆସିଥାଏ, ନାମ ଧରିକି ଆସିଥାନ୍ତି, ନାମ ଧରିକି ସେ ଆସିଥାନ୍ତି। ତେଣୁ ପ୍ରଭୁ ମହାପ୍ରଭୁ, ମହାପ୍ରଭୁଙ୍କର ମହାସେବାରେ ସେବକମାନେ ରହିଥାନ୍ତି। ପ୍ରଭୁଙ୍କ ପାଖରେ ସେବା କଲେ ସିଏ ହେଇଯାଏ ମହାସେବା, କାରଣ ପ୍ରଭୁଙ୍କ ପାଖରେ ମହା ସବୁ ଲାଗିଥାଏ। ତେଣୁ ମହାସେବା ବୋଲି କୁହନ୍ତି। ଯେତେ ପ୍ରକାର ବିବିଧ ପ୍ରକାର ସେବା ରହିଛି, ଯାହା ସେବା ପ୍ରଭୁଙ୍କ ପାଖରେ ଯିଏ କରୁ ସିଏ ମହାସେବାରେ ପୁଣ୍ୟତା ଲାଭ କରିଥାଏ। ତେଣୁ କାଳିଆ ଠାକୁର ଯାତ୍ରା କଥା, ଯାତ୍ରା ପ୍ରିୟ ଜଗନ୍ନାଥ। ସ୍ନାନ ରଥ ସାରିଲା ପରେ ମହାପ୍ରଭୁଙ୍କର ଯେଉଁ କହୁଥିଲେ ସ୍ୱତନ୍ତ୍ର ଭାବରେ ଚନ୍ଦନ ଯାତ୍ରା ମହାପ୍ରଭୁ କରିବେ।
21 ଦିନ ବାହାର, 21 ଦିନ ଭିତର ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ 21 ଦିନ ବ୍ୟାପୀ ଶ୍ରୀମନ୍ଦିର ଭିତରେ ଜଳକ୍ରୀଡ଼ା କରିଥାନ୍ତି। ଜଳକ୍ରୀଡ଼ା ମଣ୍ଡପଟିଏ, ସ୍ନାନ କରିବା ପାଇଁ ସ୍ନାନ ମଣ୍ଡପଟିଏ, ଜଳକେଳି କରିବେ ଜଳକ୍ରୀଡ଼ା କରିବା ପାଇଁ ଜଳକ୍ରୀଡ଼ା ମଣ୍ଡପଟିଏ, ମୁକ୍ତି ଦେବା ପାଇଁ ମୁକ୍ତି ମଣ୍ଡପଟିଏ। ତେଣୁ ବିବିଧ ପ୍ରକାର ଅନେକ ମଣ୍ଡପ ମଧ୍ୟ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ସୃଷ୍ଟି କରିଛନ୍ତି ଏବଂ ଶ୍ରୀମନ୍ଦିର ବାହାରେ ମଧ୍ୟ ମଣ୍ଡପ ଅଛି, ଆଡ଼ପ ମଣ୍ଡପ। ତେଣୁ ମଣ୍ଡପ ପ୍ରିୟ ପ୍ରଭୁ ଜଗନ୍ନାଥ, ଯାତ୍ରା ପ୍ରିୟ ପ୍ରଭୁ ଜଗନ୍ନାଥ। ଚନ୍ଦନ ଯାତ୍ରା ଆସିଲେ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କୁ ଧରି 21 ଦିନ ନରେନ୍ଦ୍ର ପୁଷ୍କରିଣୀକୁ ତାଙ୍କର ଯାତ୍ରା କରନ୍ତି। ସ୍ୱତନ୍ତ୍ର ଭାବରେ ପଞ୍ଚସାଗର ମଧ୍ୟ, ଶ୍ରୀକ୍ଷେତ୍ରର ପଞ୍ଚସାଗର, ପଞ୍ଚ ମହାଦେବ ଆମେ କହୁଛେ, ସେ ହେଉଛନ୍ତି ପଞ୍ଚଶମ୍ଭୁ ବା ପଞ୍ଚୁ ପାଣ୍ଡବ ବା ପଞ୍ଚସାଗର, ପଞ୍ଚ ମହାଦେବ ବୋଲି ଆମେ ସମ୍ବୋଧନ କରିଥାଉ ପଞ୍ଚ ମହାଦେବଙ୍କୁ। ସିଏ ମଧ୍ୟ ପ୍ରଭୁଙ୍କ ସହିତ ଯିବେ ଚନ୍ଦନ ଯାତ୍ରାରେ, ଜଳକ୍ରୀଡ଼ା କରିବେ। ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ସ୍ୱତନ୍ତ୍ର ଦୁଇଟି ଡଙ୍ଗା ନନ୍ଦା ଭଦ୍ରା ସହିତ ତାଙ୍କର ବିରାଜମାନ। ଗୋଟିଏ ଡଙ୍ଗାରେ ପଞ୍ଚ ମହାଦେବ, ଗୋଟିଏ ଡଙ୍ଗାରେ ପ୍ରଭୁଙ୍କ ସହିତ ଭୂଦେବୀ ଶ୍ରୀଦେବୀ ରହିଥାନ୍ତି। ଏ ଦୃଶ୍ୟ ମଧ୍ୟ, ଏ ଯାତ୍ରାକୁ ମଧ୍ୟ ଆପଣ ଅନୁଭବ କରିଛନ୍ତି, କୃପା ମଧ୍ୟ ଲାଭ କରିଛନ୍ତି। ଯେମିତି ମହାପ୍ରଭୁଙ୍କର ସ୍ନାନ, ରଥ, ହରିଶୟନ, ଶୟନ ଯାତ୍ରା, ଉତ୍ଥାପନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା। ତେଣୁ ଯାତ୍ରା ପ୍ରିୟ ଜଗନ୍ନାଥ ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କର ଇଏ ହେଉଛି ସେଇ ଲୀଳାର କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁ କେବଳ ଅଛନ୍ତି ତାଙ୍କର କ'ଣ କରିବା ପାଇଁ ନା ଭକ୍ତଙ୍କ ସହିତ ଭାବ ବିନିମୟ କରିବା ପାଇଁ। ତାଙ୍କୁ କୁହନ୍ତି, ସେ ହେଉଛନ୍ତି ଭଗବାନ ବିଷ୍ଣୁ। ମଙ୍ଗଳମ ଭଗବାନ ବିଷ୍ଣୁ। ବିଷ୍ଣୁ ସିଏ, ଆମେ କହୁଛେ ସେ ହେଉଛନ୍ତି ବିଷ୍ଣୁ ହିଁ। ଯଦି କୁହାଯିବ କ'ଣ ନା ବିଷ୍ଣୁଙ୍କର ଏ ସଂସାର ଦେଖିବେ, ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ଆମେ କହୁଛେ ମହାବିଷ୍ଣୁ, ଉଗ୍ରମ ଭଗବାନ ନୃସିଂହଙ୍କର ଉପାସନା, ଉଗ୍ରମ ବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ଆମେ କହୁଛେ ନାଇଁ? ତେଣୁ ସିଏ ହେଉଛନ୍ତି କିଏ ନା ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ଆପଣ ଦେଖିବେ, ଆମେ କହୁଛେ ସିଏ ହେଉଛନ୍ତି ପରମେଶ୍ୱର, ଯିଏ ପରମ ଏବଂ ଈଶ୍ୱର ସେ ପରମେଶ୍ୱର। ପରମେଶ୍ୱର କହିଲେ ସର୍ବୋତ୍ତମ ପ୍ରଭୁ ବା ସ୍ୱାମୀଙ୍କୁ ବୁଝିଥାଉ। ବିଷ୍ଣୁ ତାଙ୍କର ଶକ୍ତି ଦ୍ୱାରା ସମସ୍ତ ଜୀବମାନଙ୍କୁ ଧାରଣ ରଖିଛନ୍ତି। ବିଷ୍ଣୁ ତାଙ୍କର ଜୀବମାନଙ୍କୁ ଧାରଣ କରି ରଖିଛନ୍ତି, ସେଥିପାଇଁ ବିଷ୍ଣୁଙ୍କୁ ପରମେଶ୍ୱର କୁହାଯାଇଛି। ସେ ହେଉଛନ୍ତି କରଣମ କାରଣମ। ଭଗବାନ ବିଷ୍ଣୁ ହେଉଛନ୍ତି କରଣମ କାରଣମ। ଯିଏ କାମ କରିବାରେ ସହାୟକ ସେ କରଣ ଅଟନ୍ତି। ବିଷ୍ଣୁ ପ୍ରତ୍ୟେକ କ୍ରିୟାର ସିଦ୍ଧିରେ ଅତ୍ୟନ୍ତ ଉପକାରୀ ହୋଇଯାଆନ୍ତି। ଏ ସଂସାରକୁ ସୃଷ୍ଟି କରିବାରେ ବିଷ୍ଣୁ ନିମିତ୍ତ କାରଣ ଅଟନ୍ତି। ସଂସାରକୁ ସୃଷ୍ଟି କରିବାରେ ବିଷ୍ଣୁ ନିମିତ୍ତ କାରଣ ଅଟନ୍ତି। ତେଣୁ ବିଷ୍ଣୁଙ୍କୁ ଯଥାର୍ଥରେ ଏଠାରେ କରଣମ ବୋଲି କୁହାଯାଇଛି। କାରଣମ ସେମିତି, ଯିଏ ଅନେକ କାର୍ଯ୍ୟ କରିବାରେ କାରଣ ହୋଇଥାନ୍ତି, ତାଙ୍କୁ କାରଣ କୁହାଯାଏ। ବିଷ୍ଣୁ ସୃଷ୍ଟିର ଉତ୍ପତ୍ତିର କାରଣ ଅଟନ୍ତି। ପୂର୍ବ ନାମରେ ବିଷ୍ଣୁଙ୍କୁ ଜଗତର ନିମିତ୍ତ କାରଣ କୁହାଯାଇ କରଣ ବୋଲି କୁହାଯାଇଛି। ତେଣୁ ଏଠାରେ ବିଷ୍ଣୁଙ୍କୁ କାରଣ କହିକି ସେ ଉଭୟ ନିମିତ୍ତ କାରଣ, ଉପାଦାନ କାରଣ ବୋଲି କୁହାଯାଏ। କରଣମ କାରଣମ ବୋଲି କୁହାଯାଏ। ସିଏ ହିଁ କର୍ତ୍ତା, ଯିଏ ସୃଷ୍ଟି କରିଛନ୍ତି। ଯିଏ ସୃଷ୍ଟି କରିଥାନ୍ତି ତାଙ୍କୁ କର୍ତ୍ତା କୁହାଯାଏ। ଭଗବାନ ବିଷ୍ଣୁଙ୍କ ଉପସ୍ଥିତିରେ ସମସ୍ତ କାମ କାର୍ଯ୍ୟ ସମ୍ଭବ ହୋଇଥାଏ। ସେ ହିଁ ପୁରୁଷ। ସେ ମୁକ୍ତ ଭାବରେ ସୃଷ୍ଟି ପ୍ରକ୍ରିୟାର ସମସ୍ତ କାମ କାର୍ଯ୍ୟମାନ କରିଥାନ୍ତି। ସେ ସୃଷ୍ଟିର ପାଳନ ଧାରଣକର୍ତ୍ତା, ତାଙ୍କ ଛଡ଼ା ଆଉ କିଏ ଅଛି କହୁନାହାନ୍ତି? ବର୍ଷା ପୁଣି ଆରମ୍ଭ ହୋଇଗଲା। ଆମେ ଦେଖୁଛେ ଇଏ ବର୍ଷା, ଇଏ ବାତ୍ୟାର ଭୟ, ଲୋକଙ୍କୁ ବାତ୍ୟାର ଭୟ। ବାତ୍ୟାରେ ଯଦି ବର୍ଷା ହେଲା, ଟିକିଏ ପବନ କୌଣସି କାରଣରୁ ହେଲା, ମନ ଭିତରେ ଭୟ ସୃଷ୍ଟି ହେଇଗଲା। ନୀଳଚକ୍ରକୁ ଚାହିଁଦେଲେ ପତାକା ଯେଉଁଭଳି ଭାବରେ ଫରଫରେଇ ଉଡ଼ୁଛନ୍ତି ଏବଂ ଆକାଶ ମେଘୁଆ ଆକାଶ, ମେଘାଚ୍ଛନ୍ନ ଆକାଶ ବୋଲି କୁହାଯାଏ। ବର୍ଷା ହେଉଛି, ତଥାପି ଭକ୍ତଙ୍କର ଶ୍ରୀକ୍ଷେତ୍ରକୁ ଆସିବାର କମିବନି, ଶ୍ରୀକ୍ଷେତ୍ରକୁ ଆସିବାର କମିବନି। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କ କଥା କହୁଛେ, ସିଏ ହିଁ କରଣମ, ସିଏ ହିଁ କାରଣମ, ସିଏ ହିଁ କର୍ତ୍ତା, ସିଏ ହିଁ ବିକର୍ତ୍ତା, ସିଏ କର୍ତ୍ତା ବିକର୍ତ୍ତା।
ବିକର୍ତ୍ତା କ'ଣ କହିବେ ନା, ବିଷ୍ଣୁ ଚରାଚର ଜଗତକୁ ଯେପରି ଭାବରେ ସୃଷ୍ଟି କରିଥାନ୍ତି, ସେ ମଧ୍ୟ ସେହିପରି ପ୍ରଳୟ କାଳରେ ସୃଷ୍ଟିକୁ ନଷ୍ଟ କରିଥାନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ବିକର୍ତ୍ତା। ପୁନଶ୍ଚ ବିଷ୍ଣୁ ନିଜ ଭିତରୁ ଆବଶ୍ୟକ ସମୟରେ ଅସୀମ ଅବତାରମାନ ପରିପ୍ରକାଶ କରୁଥିବାରୁ ତାକୁ ମଧ୍ୟ ବିକର୍ତ୍ତା ବୋଲି କୁହାଯାଏ। ତେଣୁ ସିଏ କର୍ତ୍ତା, ସିଏ ବିକର୍ତ୍ତା, ସିଏ କରଣମ, ସିଏ କାରଣମ, ସିଏ ଗହନ। ଗହନ ଶବ୍ଦ ଅଜଣା ବୋଲି କୁହାଯାଏ। ବିଷ୍ଣୁଙ୍କୁ ଗହନ କୁହାଯାଇଛି କାରଣ ବିଷ୍ଣୁଙ୍କର ପ୍ରକୃତି ଉଦାରତା ଅଟେ, ଭାରି ଉଦାରତା ଭଗବାନ ବିଷ୍ଣୁ। ତାଙ୍କର କାର୍ଯ୍ୟଧାରା କାହାକୁ ହେଲେ ଜଣା ନଥାଏ। କୌଣସି ଜ୍ଞାନ ରୂପକ ଯନ୍ତ୍ର ଦ୍ୱାରା ସେ ଜାଣି ହୁଅନ୍ତି ନାହିଁ। ଯେତେ ଯେତେ ପ୍ରକାର ଯନ୍ତ୍ର, ଆଧୁନିକ ଯନ୍ତ୍ର ବାହାରିଲାଣି, ଯନ୍ତ୍ର ପକେଇ ଯଦି ତାଙ୍କର ଉଦାରତାକୁ ମାପିବେ, ଜାଣିବେ, ଜାଣିପାରିବେନି। କୌଣସି ଜ୍ଞାନ ରୂପକ ବୋଲି କୁହାଗଲା, କୌଣସି ଜ୍ଞାନ ରୂପକ ଯନ୍ତ୍ର ଦ୍ୱାରା ସେ ଜାଣି ହୁଅନ୍ତି ନାହିଁ। ବିଷ୍ଣୁ ଗହନ ହେତୁ ସେ ମଧ୍ୟ ସ୍ପର୍ଶର ଯୋଗ୍ୟ ନୁହନ୍ତି। ତେଣୁ ଭଗବାନ ବିଷ୍ଣୁ ଯେତେବେଳେ ଆମେ କହୁଛେ, ଭଗବାନ ବିଷ୍ଣୁ ନିଜର ସ୍ୱରୂପକୁ ଲୁଚାଇ ରଖିଥାନ୍ତି, ଗୁହ ବୋଲି କୁହାଯାଏ। ତେଣୁ ତାଙ୍କୁ ଗୁହ କୁହାଯାଇଛି। ସେ ପ୍ରତ୍ୟେକଙ୍କର ହୃଦୟରେ ରହିଛନ୍ତି, ପ୍ରତ୍ୟେକଙ୍କର ହୃଦୟ କନ୍ଦରେ ବାସ କରନ୍ତି। ବିଷ୍ଣୁ ପ୍ରତ୍ୟେକ ଜୀବନ୍ତ ପ୍ରାଣୀମାନଙ୍କର ପ୍ରଧାନ ଅଂଶ ବା ଅନ୍ତଃସ୍ଥଳ। ଜୀବ ମାୟା ଦ୍ୱାରା ଆଚ୍ଛାଦିତ ହୋଇଥିବାରୁ ସେ ହଠାତ୍ ବିଷ୍ଣୁଙ୍କୁ ଉପଲବ୍ଧି କରିପାରେ ନାହିଁ। ଦେଖନ୍ତୁ କିଭଳି ଭାବରେ ତାଙ୍କର ଲୀଳା ଦେଖନ୍ତୁ। ତାଙ୍କ ଯାତ୍ରାରେ, ତାଙ୍କ ଯାତ୍ରାକୁ କେହି ବୁଝିପାରିବେନି, ତାଙ୍କର ଲୀଳାକୁ କେହି ବୁଝିପାରିବେନି, ତାଙ୍କର ସ୍ଥିତିକୁ କେହି ବୁଝିପାରିବେନି, ତାଙ୍କର ଅବସ୍ଥିତିକୁ କେହି ବୁଝିପାରିବେନି, ତାଙ୍କର କୀର୍ତ୍ତିକୁ କେହି ବୁଝିପାରିବେନି, ତାଙ୍କ ନୀତିକୁ କେହି ବୁଝିପାରିବେନି, ତାଙ୍କୁ ବି କେହି ବୁଝିପାରିବେନି। ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତୋ ମନୁଷ୍ୟ। ଦେବତାମାନେ ତାଙ୍କୁ ଚିହ୍ନି ପାରିନାହାନ୍ତି, ଆମେ ମଣିଷ କ'ଣ ଚିହ୍ନିବା? ନାଇଁ, ମଣିଷ କ'ଣ ଚିହ୍ନିବା? ତେଣୁ ସିଏ ହେଉଛନ୍ତି, କୁହାଯାଏ କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନ। ତେଣୁ ତାଙ୍କୁ ଛାଡ଼ିଦେଲେ କ'ଣ ଆମେ ବଞ୍ଚିପାରିବା? ତାଙ୍କୁ ଛାଡ଼ି ଆମେ ବଞ୍ଚିପାରିବାନି। ଶ୍ରୀ ଗର୍ଭ, ଯିଏ ସମସ୍ତ ଯଶ, ସମ୍ମାନ, ସୁନାମ, ଭକ୍ତି, ପ୍ରଶଂସାକୁ ନିଜ ଭିତରେ ସାଇତି ରଖିଛନ୍ତି, ତାଙ୍କୁ କୁହାଯାଏ ସେ ହେଉଛନ୍ତି ଶ୍ରୀଗର୍ଭ। ବିଷ୍ଣୁଙ୍କୁ ମଧ୍ୟ ଶ୍ରୀଗର୍ଭ କୁହାଯାଇଛି, କାରଣ ସେ ତାଙ୍କର ସମସ୍ତ ଐଶ୍ୱର୍ଯ୍ୟମାନ ନିଜେ ନିଜ ଭିତରେ ସାଇତି ରଖିଛନ୍ତି, ନିଜ ନିଜ ଭିତରେ ରଖିଛନ୍ତି, ସାଇତିକି ରଖିଛନ୍ତି। ତେଣୁ ଅନେକ କିଛି ପ୍ରଭୁଙ୍କ ସମ୍ପର୍କରେ ଯେତେବେଳେ ହରିକଥା ଯେତେବେଳେ ଶ୍ରବଣ କରାଯାଏ, ହରିକଥା ଆରମ୍ଭ କେତେବେଳେ ହୁଏ, ଶେଷ କେତେବେଳେ ହୁଏ, ତା ବି କେହି କହିପାରନ୍ତିନି। ତେଣୁ ପତିତ ପାବନ ଦେବ ନାରାୟଣଙ୍କର ଚାଲିଛି ବେଶ ଶୃଙ୍ଗାର। ଆମେ କହୁଥିଲେ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ଶୟନ ସ୍ନାନଠୁ ଆରମ୍ଭ କରି ସ୍ନାନ, ଗୁଣ୍ଡିଚା, ଶୟନ, ଉତ୍ଥାପନ, ପାର୍ଶ୍ୱ ପରିବର୍ତ୍ତନ, କେତେ ପ୍ରକାର ଯାତ୍ରା ସେ ଦ୍ୱାଦଶ ବା ଯାତ୍ରା ସେ ରଖିଛନ୍ତି। ତେଣୁ ଦ୍ୱାଦଶ ଯାତ୍ରାକୁ ଦେଖିଲେ କୁହାଯାଏ ଦ୍ୱାଦଶ ଯାତ୍ରାକୁ ଦର୍ଶନ କରନ୍ତୁ। ପ୍ରତ୍ୟେକ କୁହନ୍ତି ଆମେ ପ୍ରଭୁଙ୍କର 12 ମାସରେ 13 ଜାତ କରୁଛୁ, ଜାତ କରନ୍ତି। ତେଣୁ ଦ୍ୱାଦଶ ଯାତ୍ରାକୁ ଦର୍ଶନ କଲେ କୁହାଯାଏ କ'ଣ ନା ପ୍ରଭୁଙ୍କର ମଧ୍ୟ ଦେଖିଲେ, ଯେତେବେଳେ ଦେଖିବେ ଏ ଦ୍ୱାଦଶ ଯାତ୍ରା ସମ୍ପର୍କିତ ଅନେକ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛି ଏ ଦ୍ୱାଦଶ ଯାତ୍ରା ଦର୍ଶନର ପୁଣ୍ୟତା କ'ଣ। ତେଣୁ ଦ୍ୱାଦଶ ଯାତ୍ରା ସମ୍ପର୍କରେ ଆଜି ଜାଣିଲେ, ଏବେ ଜାଣିବା କଥା, ଜାଣିବା କଥା।